ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ।
ସାମସଙ୍ଗ ଗାଲାକ୍ସି A31 ଲଞ୍ଚ୍ ହେଲା। ସାମସଙ୍ଗର ନୂଆ ଫୋନ୍ ନେଇ ଆସିଛି A31। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଫୋନ୍ର ଇନଫର୍ମେସନ୍ ନେଇକି। କ'ଣ ରହିଛି ସେଥିରେ ଫିଚର୍ସ, କିପରି ରହିବ ତା'ର ଦାମ, ଇଣ୍ଡିଆନ୍ ମାର୍କେଟକୁ କ'ଣ କରିବ ସି। ସାମସଙ୍ଗ ଭାରତୀୟ ବଜାରରେ ନୂଆ ଗାଲାକ୍ସି A31 smartphone launch କରିଛି। ଗତ ବର୍ଷ ଲଞ୍ଚ ହୋଇଥିଲା ଗାଲାକ୍ସି A30। ଏହା ହେଲା ଅପଗ୍ରେଡ୍ ଭର୍ସନ୍ ମାର୍କେଟକୁ ଆଣିଛି ସାମସଙ୍ଗ କମ୍ପାନୀ। ଫୋନ୍ରେ ୱାଟର ଡ୍ରପ୍ ଡିସପ୍ଲେ ଏବଂ ଏଥିରେ 48 ମେଗାପିକ୍ସେଲ ମେନ୍ କ୍ୟାମେରା, 20 ମେଗାପିକ୍ସେଲ ସେଲ୍ଫି କ୍ୟାମେରା ରହିଛି ଏବଂ 6 GB RAM, 128 GB storage ଥିବା ଗାଲାକ୍ସି A31 Android 10 ଓଏସ୍ରେ କାମ କରିବ। ଅପରେଟିଂ ସିଷ୍ଟମ୍ ରହିବ ଆଣ୍ଡ୍ରଏଡ଼୍ 10। ଫୋନ୍ର ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସେନ୍ସର, ଆପଣଙ୍କ ସ୍କ୍ରିନ୍ ଉପରେ ଫିଙ୍ଗରପ୍ରିଣ୍ଟ ରହିବ। Micro SD card, fast charging support ମଧ୍ୟ ମିଳିବ, ମାନେ ଆପଣଙ୍କର USB 3.0 charging ରହିବ। ଆଉ ଏହା ତିନୋଟି କଲର୍ରେ ଉପଲବ୍ଧ ମିଳିବ। ଆପଣଙ୍କ ତିନୋଟି କଲର୍ ଅପସନ୍ ରହିଛି ଆପଣ A31କୁ। କିନ୍ତୁ ସାମସଙ୍ଗ ଗାଲାକ୍ସି A31 ଭାରତୀୟ ବଜାରରେ 21,999 ଟଙ୍କା, ମାନେ ଆପଣଙ୍କୁ 22,000 ପାଖାପାଖି ତା'ର ମୂଲ୍ୟ ରହିବ। ଏହି ମୂଲ୍ୟରେ 6 GB RAM, 128 GB storage variant ମିଳିବ। ଏହି phone Prism Crush Black, Prism Crush Blue, Prism Crush ହ୍ୱାଇଟ୍ରେ ବିକ୍ରି ହେବ, ମାନେ ତିନୋଟି କଲର୍ ଭେରିଏଣ୍ଟ। ଫୋନ୍ ବିକ୍ରି ଉପଲବ୍ଧ ହୋଇଗଲାଣି। ଆପଣ ଯଦି ସାମସଙ୍ଗ ଫ୍ୟାନ୍, ତେବେ ଆମାଜନ୍, ଫ୍ଲିପକାର୍ଟ ଏବଂ ସାମସଙ୍ଗ ଇଣ୍ଡିଆ ଷ୍ଟୋର୍, ଆପଣ ଅଫଲାଇନ୍ ଖୁଚୁରା ଷ୍ଟୋରରୁ କ୍ରୟ ମଧ୍ୟ କରିପାରିବେ। ଆପଣ ଅଫଲାଇନ୍ ବି କିଣିପାରିବେ, ଅନଲାଇନ୍ ବି କିଣିପାରିବେ। ଆଉ ଏଥିରେ ଡୁଆଲ୍ ସିମ୍ ରହିବ, ଯେଉଁଟାକି ଦୁଇଟା ସାରା 4G ରହିବ। ଫୋନ୍ରେ 6.4 inch full HD infinity U display ରହିବ। ସାମସଙ୍ଗର ଡିସପ୍ଲେ ସବୁଠୁ ଭଲ ଡିସପ୍ଲେ ଆପଣମାନେ ଜାଣିଥିବେ। ସାମସଙ୍ଗ ଗାଲାକ୍ସି A31ରେ MediaTek Helio P65 octa-core processor ରହିଛି। ଏଥିରେ 6 GB RAM, 128 GB storage ରହିଛି। ମାଇକ୍ରୋ SD card storage 512 ଜିବିକୁ ବୃଦ୍ଧି ଆପଣ କରିପାରିବେ। ଏଇଠି ଟିକେ ମାଡ଼ ଖାଇଗଲେ ସାମସଙ୍ଗ ଆପଣଙ୍କୁ ମିଡ଼ିଆଟେକ୍ ପ୍ରୋସେସର ଦେଉଛି, କାହିଁକିନା ସାମସଙ୍ଗ ମ୍ୟାକ୍ସିମମ୍ ଭଲ ଭଲ ଫୋନ୍ ଦେଖିବେ ତା'ର ସ୍ନାପଡ୍ରାଗନ୍ ପ୍ରୋସେସର ଦେଇଥାଏ। ଆଉ ଯେତେ ବି ଛୋଟ କମ୍ପାନୀ ହେଲେ ବି ମ୍ୟାକ୍ସିମମ୍ ଏବେ ସ୍ନାପଡ୍ରାଗନ୍ ପ୍ରୋସେସର ହିଁ ସମସ୍ତେ ଦେଉଛନ୍ତି, କାହିଁକିନା ସ୍ନାପଡ୍ରାଗନ୍ ପ୍ରୋସେସର ସବୁଠୁ ଭଲ ପ୍ରୋସେସର। ତ ଏଥିରେ ଆଉ କ'ଣ ରହିଛି? ଏଇଟା ଗୋଟେ ଖରାପ ଜିନିଷ ଆସିଲା। ତ ସାମସଙ୍ଗ ଗାଲାକ୍ସି A31ର 5000 mAh battery ଆପଣଙ୍କର ଅଛି, ଯାହାକି 15 ୱାଟ୍ ଫାଷ୍ଟ ଚାର୍ଜିଂ, ଆପଣଙ୍କ ଫାଷ୍ଟ ଚାର୍ଜିଂ ସପୋର୍ଟ କରିବ ଏବଂ କନେକ୍ଟିଭିଟି ପାଇଁ ଆପଣଙ୍କର 4G VoLTE, WiFi, Bluetooth, GPS ଏବଂ USB type C, ଯେଉଁ ଟାଇପ୍ ସି ପାଇଁ ଫାଷ୍ଟ ଚାର୍ଜିଂରେ ଆପଣ ଚାର୍ଜ କରିପାରିବେ। ଯଦି ଆପଣ ଫଟୋଗ୍ରାଫି କରୁଛନ୍ତି, ତ ତା ପାଇଁ ଆପଣଙ୍କ ଚାରିଟି ରେୟାର କ୍ୟାମେରା ରହିଛି ଏହି ଫୋନ୍ରେ। ଏଥିରେ 48 megapixel primary camera, 8 megapixel ultra wide angle camera ରହିଛି। ଆଉ ଥର୍ଡ଼ ନମ୍ବର ହେଲା 5 ମେଗାପିକ୍ସେଲ ମାଇକ୍ରୋ କ୍ୟାମେରା ରହିଛି ଏବଂ 5 ମେଗାପିକ୍ସେଲ ଡିପ୍ ସେନ୍ସର ଅଛି। ଆଗରେ 20 ମେଗାପିକ୍ସେଲର ସେଲ୍ଫି କ୍ୟାମେରା ମଧ୍ୟ ରହିଛି। ତେଣୁ ଫଟୋଗ୍ରାଫି ପାଇଁ ବି ଏହି ଫୋନ୍ ନମ୍ବର ୱାନ୍, କାହିଁକିନା ସାମସଙ୍ଗର ଯେଉଁ ଲେନ୍ସ ୟୁଜ୍ କରେ ବହୁତ ବଢ଼ିଆ ଲେନ୍ସ, ଆଉ ସାମସଙ୍ଗର ଫଟୋ ନିହାତି ଭଲ ହିଁ ଆସୁଥିବ। ତ ସାମସଙ୍ଗ ଲଞ୍ଚ କରିଦେଲାଣି A31। ତା'ର ଫିଚର୍ସ ଯଦି ଆପଣଙ୍କୁ ଭଲ ଲାଗିଲେ ଆପଣ କିଣିପାରିବେ, କିନ୍ତୁ ତା'ର ପ୍ରୋସେସର ଭଲ ନାହିଁ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଆପଣ ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିବେ। ଦେଖା ହେବ। ଜୟ ଜଗନ୍ନାଥ।